ମଉସା ଯେତେବେଳେ ଗେଲ କରୁଥିବେ, ଏଇଟା ନା ବାଜି ଯାଇନି ମଉସା ଉପରେ।
ରାସ୍ତା ପୁରା ସୁନସାନ ରାସ୍ତା, ଜଙ୍ଗଲ ଭିତରେ ମା ଅଛନ୍ତି।
ଜଙ୍ଗଲ ରାସ୍ତା ଯେହେତୁ, ଗାଡ଼ିଟା ପୁରା ଏମିତି ଏମିତି ଆସୁଥିଲା ଯେହେତୁ ୟାର ବାନ୍ତି
ମାନେ ହଁ।
ଏଟା ରକ୍ତକାଟି ଏଇଟା।
କଣ ନା, ଏଇଟା ସ୍ପେଶାଲ ଲଡୁ ମାଙ୍କର।
ଟଙ୍କାରେ ଯଦି ହେଲା 7ଟା, ଦେଖ ତମେ କେତେ ପଇସା? 7 ଟଙ୍କାରେ କେଇଟା ହବ ଏ?
ଚାରିଟା ଦବ ନା?
ଚାରିଟା ଦବ ନା ଆଉ ତିନିଟା କେମିତି?
ଅପା ହେଇନି, ଅପା ତୁ ତ ଜନ୍ମ ପେଟ ଥିବ ସଂସାର ହଉନି, କିନ୍ତୁ ଅପା ଯାହା ପାଇଛି, ଯାହା ଦେଇଛି, ଏମାନେ ତାକୁ ଇଏ ମାନେ ପାଇବନି, କିଏ ସୁଝିପାରିବେ। ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ସିଂହବାହିନୀ, କଣ ସିଂହାସନୀ, ଜୟ ମା ସିଂହାସନୀ ମା ପାଖକୁ ଆମେ ଆଜି ଯାଉଛୁ। ବର୍ତ୍ତମାନ ଆମେ ସେ କୋଦଳା ଗାଁରେ ଅଛୁ, ମାନେ ବାପଘର ଗାଁ ତ, ଆଉ ଦ୍ୱିତୀୟ ବାପଘର ଗାଁ ନା କୋଉ ଜନ୍ମର ବାପଘର ଗାଁ। ତେଣୁକରି ବର୍ତ୍ତମାନ ସବୁ ବସିଛି ଭାଇ ପଛରେ, ଦେଖେଇ ଦିଅ, ମାନେ ଭଣଜାମାନଙ୍କ ପାଖରେ ସେ ବସିଛି। ଆଉ ସେ ତ ଭଣଜା ଭଣଜା ଡାକୁଛି, ଖାଲି ସୁଦାମ ସୁଦାମ ହଉଛି। ସୁଦାମ କିନ୍ତୁ ଏତେ ଗାଁ କୋଦଳା ଗାଁରେ କାହାକୁ ଚିହ୍ନି ପାରୁନୁ, ଜାଣିଲୁ?
ମୁଁ 2 ବର୍ଷ ହେଇଥିଲି, ମୁଁ ସେତେବେଳେ ଆସିଥିଲି, ଆଉ ମୋର ଆଉ ହେତୁ ଅଛି।
ଆଉ ତେଣୁକରି ଆଜି ଯାଉଛୁ ଆଉ ଯିବୁ ତାରାତାରିଣୀ ପୀଠ ଯିବୁ, ସବୁ ଯାହା ବୁଲି ଅମକେରେ ଆସିବୁ। ସବୁ ମାଆଙ୍କର ଡୋରି, ବାବାଙ୍କର ଲୀଳା, ପ୍ରଭୁ ସାଇ ବାବାଙ୍କର ଲୀଳା, ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଯେତେବେଳେ ଯୋଉଠି ଥିବ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବ। ମାନେ 4 ଦିନ ଯାତ୍ରା ଚାଲିଲା ମୋ ଅପରା ସୂର୍ଯ୍ୟ ମନ୍ଦିର, ମୋ ବୟସ ଭଲ ରହିଲା, ସରି କାଲି ବିଦା ହେଇଗଲା, ତଣ୍ଟି ବି ଆଜି ପଡ଼ିଗଲା, ସେ ଯାହା ଭଲ ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ, କୋଉ ଭଳିଆ ରାସ୍ତା, ଏ ରାସ୍ତାଘାଟ ଟୋଟାଲି ନଥିଲା। ଆଉ ଦୀର୍ଘ 10 ବର୍ଷ 15 ବର୍ଷ ପରେ ଆସିଲା ପରେ ଦେଖନ୍ତୁ ରାସ୍ତାଘାଟ କେମିତି। ବର୍ତ୍ତମାନ ଇଏ ପାତା ବହିଛି, ଆଗରେ ଡ୍ରାଇଭିଂ କରୁଛି। ଆଉ ସେ ଆମ ଡେରି ହେଲା ଆଜି, ବର୍ତ୍ତମାନ ସମୟ ଡେରି ହେଲା। ଆଉ ଇଏ କୈଫିୟତ ସବୁ ଦବ, ଜୋରିମାନା ଉପରେ 1000 ଟଙ୍କା ପଇଲା। ଆଉ ନମସ୍କାର କରି ପକଉଛି। ଜୋରିମାନା କଲାରେ କାଠ ଦିଟା ନେଇଯିବା ତ ଏ ଗାଁରୁ, ରୋଷେଇ କରି ଖାଇବା।
ଚୁଲି ତ ନାହିଁ, କାଠ ନେଇ କଣ କରିବା?
ଆଉ ଇଏ କାଲି ଆମର କାଲି ଯେମିତି ହେଲା, ବହୁତ ବଢ଼ିଆ ହେଲା। ଆଉ ସମସ୍ତ ମାନେ ସବୁ ତ ଭାଇ ଆଉ ସମସ୍ତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିବେ, ଆଉ ଯୋଉ ଲୋକ ନ ଦେଖି ପାରୁଥିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସମସ୍ତେ ଦେଖନ୍ତୁ, ମାନସ ମଧୁ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ଆଉ କେମିତି କ'ଣ ଭଲ ପାଇବା, କେମିତି ସ୍ନେହ ମମତା, କେମିତି କମିଟି ଭାଇ ଆଉ କଳାକାର ମାନଙ୍କ ପ୍ରତି ଭଲ ପାଇବା, ଆପଣମାନେ ଆମ ଚ୍ୟାନେଲ୍ ଦେଖିପାରିବେ। ଆଉ ଜୀବନରେ କିଛି ନାହିଁ, ଆଜି ଜୀବନ କାଲି ନାହିଁ। ବର୍ତ୍ତମାନ ହେଉଛି ଆମର କ'ଣ ହେବ କିଛି କହିପାରିବେ ନାହିଁ। ବର୍ତ୍ତମାନ ତାର ପବନା ବସିଛି, ତାର ସ୍ତ୍ରୀ କଥା ଭାବୁଛି। ହନୁ ସେପଟେ ତାର ଗିପିଟି କଥା ଭାବୁଛି, ମୋ ଗିପିଟିକି ଆଣିଥିଲେ ଦେଖିଥାନ୍ତା, ଏ କରିଥାନ୍ତା, ତା ଭାଗ୍ୟ ଫାଟି ଯାଇଛି। ଆଉ ଗିପିଟି ସେପଟେ ଝୁରୁଥିବ, କୁଆଡ଼େ ମୋର ଧନିଆ ଗଲେ। ଆଉ ବର୍ତ୍ତମାନ ଇଏ ଝୁରୁଛି ଆଉ ଜଣକୁ ପଛରେ, ମୋ ଯେହେତୁ ମୋ ସାନ ଭାଇ, ସେ ଝୁରୁଛି ଜଣକୁ, କିନ୍ତୁ କାହାକୁ କିଛି ମନ କଥା ଖୋଲି କହିପାରୁନି। ଆଉ ସେଇଟା ଆପଣମାନେ ଗେସ୍ କରି ଜାଣିପାରୁଥିବେ। ମାନେ ସବୁ ସବୁ ବଢ଼ିଆ, ତାର ଟିକେ
ଦୋଷ ଅଛି।
ଦୋଷ, ସେ ଦୋଷଟା ଦର୍ଶକ ବନ୍ଧୁ ଜାଣିବେ। ପାତ ଜାଣିପାରିଲେ ସେ ହସୁଛି। ଶୋଇଲା, ରାତି ହେଲା ଶୋଇଲା, ଡେରି ହେଲା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଠାକୁରାଣୀଙ୍କ ଜାଗା କେମିତି କ'ଣ। ଏପଟରେ ମାନେ ସବୁ ବଢ଼ିଆ ବଢ଼ିଆ ଜାଗା ଅଛି ଆଉ ତୀର୍ଥସ୍ଥଳୀ ଅଛି, ଯେଉଁମାନେ କି ବାହାରୁ ଲୋକ ଆସି, ପର୍ଯ୍ୟଟକମାନେ ଆସନ୍ତି ଏ ଜାଗାକୁ। ଆମର ଭାଗ୍ୟ, ମୋ ଗାଁ, ମୋ ଭାଇ, ମୋ ଗାଡ଼ି। କିନ୍ତୁ ଗାଡ଼ିରେ କିନ୍ତୁ ଆମେ ଜାଣିନୁ, ଗାଡ଼ି କଥା ପଚାରିଲେ ମୁଁ କହିପାରିବି, କିନ୍ତୁ ଦିନ ପାଇଁ ହେଲେ ମୋ ଗାଡ଼ି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ପହଞ୍ଚିଗଲୁ ଆମର ମାଆଙ୍କ ପାଖରେ, ସିଂହ ବାହିନୀ। ଆଉ ଆମର ଏଇଠି ସବୁ ଭୋଗ ସାମଗ୍ରୀ ଦୋକାନ ସବୁ ଲାଗିଛି। ସରି ସରି, ସିଂହାସନ, ସିଂହାସନ। ନାଇଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସିଂହାସିନୀ ମାଆଙ୍କ ପାଖରେ। ଆଉ ରାସ୍ତା ପୁରା ସୁନସାନ ରାସ୍ତା, ଜଙ୍ଗଲ ଭିତରେ ମା ଅଛନ୍ତି।
ଜଙ୍ଗଲ ରାସ୍ତା ଯେହେତୁ, ଗାଡ଼ିଟା ପୁରା ଏମିତି ଏମିତି ଆସୁଥିଲା ଯେହେତୁ ୟାର ବାନ୍ତି ସାଙ୍ଗେ ସାଙ୍ଗେ ଉଠେଇଲାଣି।
ମାନେ ମାନେ ମୋ ମୁଣ୍ଡ ପୁରା ଇଏ ହେଇକି ପୁରା ବାନ୍ତି ବାନ୍ତି ପୁରା ଲାଗୁଛି। ଏବେ ଥମ୍ସ ଗୋଟେ ପିଇଦେବି, ତାପରେ ମାଆଙ୍କର ଭୋଗ ନେଇ ଭିତରକୁ ଯିବା, ମାଆଙ୍କୁ ଦେଖେଇଦେବା। ପ୍ରସିଦ୍ଧ ଠାକୁରାଣୀ, ମାନେ ଏଠାକାର ପ୍ରସିଦ୍ଧ ଠାକୁରାଣୀ ସିଂହବାହିନୀ।
ସିଂହବାହିନୀ ଖେଳିବେନି, ସିଂହାସିନୀ।
ସରି, ସିଂହାସିନୀ, ହଁ, ସିଂହାସିନୀ।
ମା ସିଂହାସିନୀ।
ହଁ। ପୁରା ଏଇଠି ଭୋଗ ସାମଗ୍ରୀ ପାଇଁ ପୁରା ଲାଗିଛି, ପୁରା ଦୋକାନ ଏପଟୁ ସେପଟ ପୁରା ଲାଗିଛି।
ଭଲ ମନ୍ଦରେ କ'ଣ ଅଛି? ନ ତ ଭଲ ମନ୍ଦ କ'ଣ ପଚାରୁ? ଆଉ ସେଇଥିପାଇଁ ତୁ ଭଲ ମନ୍ଦ ପଚାରୁଛୁ।
ଦୀପ ଦିଟା ଦୀପ ଦିଅ।
କଦଳୀ ବି ତିନିଟା ଦିଅ, ବେଶୀ।
ନାଇଁ, କଦଳୀ ଗୋଟେ।
ଏ ଜାମୁ
ତିନିଟା ଦିଅ, ତିନିଟା ଦିଅ।
60 ଟଙ୍କା।
ଅଳ୍ପ ଅଳ୍ପ ନେ, ବେଶୀ ନେବନି। ମା, ଜଲଜିରା ଅଛି କି?
ନା, ଜଲଜିରା ପାଉଡର।
ସବୁ ଗୋଟେ।
ନା, ହଁ, ହଉ।
ହେତୁ ବୁଡ଼ିଲାନି କିରେ? କାଇଁ ଏମିତି ଏପଟେ ବୁଲିଆ ପାତ।
ଫ୍ରେମରେ ଟିକେ ଆସ।
ନାଇଁ, ଆମେ ତୋ
ଇଏ ଆମର ଡେଲି ବ୍ଲଗ ଦେଖନ୍ତି ଏ ଭାଇ ଜଣକ, ଯାହା ହଉ ସବୁବେଳେ ଦେଖନ୍ତି, ବ୍ଲଗ ଦେଖନ୍ତି।
ଭାଇ ହବୁ ନା ମାମୁଁ ହବୁ?
ଭାଇ।
ଭାଇ ନା ଭାଇ।
ଇଣ୍ଡିଆ ଯେତିକି ଅଛନ୍ତି ଯେତିକ ଦାଢି ଲୋକ ପାଚିଲାଣି ସେ ସବୁ ମାମୁଁ, ଯେତିକ ଦାଢି କଞ୍ଚା ଅଛି ସବୁ ଭାଇ।
ଜିତୁ ତୋର ଭାଇ। ତୁ ସେତେ କେହି ଚିହ୍ନି ପାରୁନାହାନ୍ତି।
ମୁଁ ଆର ବର୍ଷ ହେଲେ ସମସ୍ତେ ଚିହ୍ନି ପାରିବି।
ବର୍ତ୍ତମାନ ଆମେ ମା କଣ ମା ସିଂହାସନଙ୍କ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ ଆଉ ରହୁଛୁ। ଏତିକି ସବୁ ଜିନିଷ। ଚାଲନ୍ତୁ ଦେଖିବା ମାଙ୍କର ପୂଜା। ଦେଖନ୍ତୁ, ମାନେ ଭକ୍ତମାନେ ବସିଛନ୍ତି ଏଠି, ଫିଷ୍ଟ ହଉଛି।
ଏଠି ଫିଷ୍ଟ ହଉଛି ଭାଇ। ଭାଇ, କେଜାଇ ଲୋକ ସେପଟେ।
ପବନା ହନୁ ଆସିଛନ୍ତି, ସିଏ ଖାଲି ତାଙ୍କର ବାନ୍ତି ଉଠୁଛି, ଖାଲି ଥଣ୍ଡା ପିଇ ପିଇ ଯାଉଛନ୍ତି। କଣ?
ନା, ଗ୍ୟାସ୍ ହେଇଗଲା। ମାନେ ଯୋଉ ଚକୁଳି ପିଠାଟା ଖାଇଲି, ସେ ଚକୁଳି ପିଠାଟା ପିଓର ବିରି ନା, ସେଟା ଚାଉଳ ଭାଗଟା କମ ଅଛି, ଯାହାହେଲେ ସେଟା ଗ୍ୟାସ୍ କରିବନି ନା କଣ?
ସାରୁ ବିକ୍ରି ହଉଛି, ଖାଲି ମାଂସ ବିକ୍ରି କରୁଛି।
ସାରୁ କେତେ ଦଉଛ?
ଏଇଟା କେତେ ଟଙ୍କା ସାରୁ? ସାରୁ କଣ ଭୋଗ ହଉଛି ନା ରୋଷେଇ କରିବା ପାଇଁ ନଉଛନ୍ତି?
ରୋଷେଇ କରିବା।
ଏ ବୋଉ, ମାନେ କେତେ ବର୍ଷ
ରୋଷେଇ।
ହଁ।
ମା ସିଂହାସନୀଙ୍କ ଶକ୍ତିପୀଠ ଓଡ଼ିଶାର ଗଞ୍ଜାମ ଜିଲ୍ଲାର କାଶୀପଡ଼ାରେ ରହିଅଛି। ହଜାର ବର୍ଷ ପୂର୍ବରୁ ପୁରା ଘନ ଜଙ୍ଗଲ ରହିଥିଲା, ଯେଉଁଠି କିଛି ଆଦିବାସୀ ପରିବାର ରହୁଥିଲେ। ଆଉ ସେ ଜଙ୍ଗଲ ଭିତରେ ଅନେକ ଭୟଙ୍କର ଜୀବଜନ୍ତୁ ରହୁଥିଲେ। ଗୋଟେ ରାତ୍ରିରେ ଏକ ଗ୍ରାମବାସୀ ଗାଈ ଜଙ୍ଗଲ ଭିତରେ ହଜିଯାଇଥିଲା। ସେ ଜଙ୍ଗଲ ଭିତରେ ଖୋଜିବାକୁ ଯାଇ ଗୋଟେ ଚମତ୍କାର ଦେଖିଥିଲା। ଜହ୍ନ ରାତିରେ ଗାଈ ଗୋଟେ ପଥରକୁ କ୍ଷୀର ଦେଉଥିଲା। ତାହା ଦେଖି ସେ ଡରରେ ଭୟଭୀତ ହେଇ ଘରକୁ ପଳେଇ ଆସିଥିଲା। ସେଇଦିନ ରାତିରେ ମା ସିଂହାସିନୀ ତା ସ୍ୱପ୍ନରେ ଆସି ତାକୁ କହିଥିଲେ ପୂଜା କରିବାକୁ ଏବଂ ଗ୍ରାମବାସୀ ମାଙ୍କ କଥାକୁ ସ୍ୱୀକାର କରି ସେଇଦିନ ସେ ପୂଜା କରିଥିଲା ମାଙ୍କୁ। ହେଲେ ତାର 2 ଦିନ ପରେ ତାର ବଳଦକୁ ଗୋଟେ ବାଘ ଖାଇ ଦେଇଥିଲା, ଯାହାଫଳରେ ମାଙ୍କର ପୂଜାକୁ ସେ ବନ୍ଦ କରିଦେଇଥିଲା। ମା ପୁଣି ତା ସ୍ୱପ୍ନରେ ଆସି ତାକୁ କହିଥିଲେ, ତୁ ସକାଳୁ ତୋ କ୍ଷେତକୁ ଯା। ଆଉ ଗ୍ରାମବାସୀ ଯେତେବେଳେ ସକାଳ ହେଲେ ତା କ୍ଷେତକୁ ଯାଏ, ସେ ଆଶ୍ଚର୍ଯ୍ୟରେ ତା ଆଖିରୁ ଲୁହ ଝରି ଆସିଥିଲା। ସେ ଦେଖିଥିଲା ଗୋଟେ ପଟେ ବଳଦ ଆଉ ଆର ପଟେ ହେଉଛି ବାଘ ମିଶିକି ହଳ କରୁଥିଲେ। ସେଇଦିନରୁ ମାଙ୍କର ଚମତ୍କାରୀ ମାଙ୍କର ସିଂହାସିନୀ ମାଙ୍କୁ ଶକ୍ତିପୀଠ ବୋଲି କୁହାଯାଇଛି। ବର୍ତ୍ତମାନ ଆମର ଟିକେଟ୍ କାଉଣ୍ଟର ଖୋଲା ହେଇଗଲା। ଟିକେଟ୍ର ମୂଲ୍ୟ ଥିଲା 5 ଟଙ୍କା। ତ ଆମେ ଖଣ୍ଡେ ଖଣ୍ଡେ ଟିକେଟ୍ ଧରି ଲାଇନ୍ରେ ପୁରା ଛିଡ଼ା ହେଇଗଲୁ, କାହିଁକିନା ଅଳ୍ପ ଲୋକ ଥିଲେ, ବେଶୀ ଲୋକ ନଥିଲେ। ଆଉ ଗେଟ୍ ଯେତେବେଳେ ଖୋଲା ହେଲା ତ ମୋତେ ଷ୍ଟ୍ରିକ୍ଟଲି ମନା କରିଦେଲେ, ଏଠି ସୁଟିଂ କରିବା ଆଲାଉଡ଼ ନାହିଁ। ତ କ'ଣ କରିବା, ସେଇ ଗେଟ୍ର ଯେତିକି ଯାହା ମାଆଙ୍କର ଦେଖିବାକୁ ଥିଲା ମୁଁ ସେତିକି ଦେଖେଇ ଦେଇଛି। ତ ମାଆଙ୍କୁ ଦର୍ଶନ ଆପଣଙ୍କୁ କରାଇ ପାରିଲିନି, ସେଥିପାଇଁ ଫଟୋ ମାଧ୍ୟମରେ ଭିତରେ ଗୋଟେ ଆମର ଅଛି ଦୀପ ଜାଳିବା ପାଇଁ, ଯେଉଁଟାକି ମାଆଙ୍କ ପ୍ରତିମୂର୍ତ୍ତି ସେଠି ରହିଛି, ତ ତାକୁ ମୁଁ ଦେଖେଇ ଦେଇଛି। ତ ଆପଣ ସେଇ ମାଆଙ୍କୁ ଦର୍ଶନ କରିନେବେ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା।
ମାମୁଁ ଆସ। ସମସ୍ତେ ବଜେଇଲେ, ମୁଁ ଗୋଟେ ବଜେଇଲି। ଜୟ ସିଂହାସିନୀ।
ଆମ୍ବ ଗଛଟି ଏଠି ପ୍ରଥମେ ଆମ୍ବ ଗଛରେ ବାହାରିଥିଲା।
ଆମ୍ବ ଗଛ କଥା ନୁହଁ, ଯୋଉଠି ଯାହା ମିଳିଲା ବାନ୍ଧି ଦେଇଥିଲି ଆଉ।
ମୁଁ ସେଇଠି ଧରିବ, ସେଇଠି ଧରିବ। ଆସୁଛନ୍ତି।
ଏଇଟା କ'ଣ କିଣା ହେଲା?
ଦାନ୍ତ କାଠି।
ଅରେଞ୍ଜ ଦାନ୍ତ କାଠି।
ଏଇଟା ଦାନ୍ତ କାଠି ଏଇଟା।
ଅରେଞ୍ଜ ନା? ଏଇଟା ସ୍ପେଶାଲ ଲଡୁ ମାଙ୍କର, ଏଇଠି ସ୍ପେଶାଲ ଲଡୁ ଏଇଟା। ଏଇଟା ଖାଇବା, ଟେଷ୍ଟ କରିବା। ପୂଜା ଆମର ଦର୍ଶନ ଆମର ପୁରା ବଢ଼ିଆ ସେ ହେଇଗଲା। ଆଉ ଏଇଠି ଦେଖିଦିଅନ୍ତୁ, ଭିତରକୁ କ୍ୟାମେରା ଆଲାଉ ନାହିଁ, ତଥାପି ମୁଁ ପରମିସନ୍ ପାଇଁ ପଚାରିଲି ତାଙ୍କୁ।
ଦର୍ଶନ କରୁ କରୁ ଭୋଗ ଦେଖନ୍ତୁ, ଭୋଗ କରିକି
ଏଇଟା ମେନ୍ ହେଲା ଏପଟ ଏଇ ଯେଉଁ ଖଇଟା ବି ଭଲ, ଧାନ ନାହିଁ ଟୋଟାଲି। ଖଇ ଯେଉଁ ହେଇଛି ଉଖୁଡ଼ା, ଧାନ ନାହିଁ।
ଖଇରେ ଧାନ ନାହିଁ, ମାନେ ବଛା ହେଇଛି ପରିଷ୍କାର।
ହଁ, ଖଇରେ ଧାନ ନାହିଁ ବା କହୁଛି। ଆମର ସେପଟିଆ ଟିକେ ଧାନ ପାଇବ ନା।
ଆମର ଏପଟେ ଖଇ କହିଲେ ବୁଝିପାରିବେ ନା, ତାଙ୍କୁ ଟିକେ ଦେଖେଇ ଦିଅ। ଆମର ଏପଟେ ମୁଆଁ କହୁଛନ୍ତି ଯୋଉଟାକୁ ସେ ଭାଇ ଖଇ କହୁଛନ୍ତି।
ଏଇଟା ଲିଆ ମୁଆଁ। ହଁ, ସେଇ ମୁଆଁ, ହଁ।
ଆଉ ସେ ଆମର ଏଠି ଆସି ଗୋଟେ ଦାନ୍ତ କାଠି ବିଡ଼ାଟେ ଧରିଛନ୍ତି।
ସିଏ ଭୋଗ ଖାଇ ଖାଇ ଯାଉଛି।
ଇଏ ତ ଛୋଟ ପିଲା ଆମର ଆଉ।
ହଁ, କ୍ଷୀର ଖାଉଛି।
ଲଡୁ ହଉ, ତାପରେ ଟିକେ ଆମର ଜିନିଷ ଟିକେ କିଣିବା, କାହିଁକିନା ଜାମୁ ପାଇଁ ଆଉ ମୋ ଗେହ୍ଲା ଭଉଣୀ ପାଇଁ, ଆଉ ତାପରେ ମୋ ସ୍ତ୍ରୀ ପାଇଁ ତ ଓବିୟସଲି ଜାଣିଥିବେ। ଆଉ କ'ଣ କରିବା, ଚାଲନ୍ତୁ।
ସବୁ ପରେ ବି ଆମେ ଆଉ ଗୋଟେ ଜିନିଷ ରଖିଛୁ, ମାଙ୍କର ସିନ୍ଦୁର, ଯୋଉଟା ଲଗେଇକି ଆପଣମାନେ ଏଠୁ ମୁଣ୍ଡିଆ ମାରିପାରିବେ।
କ'ଣ? ହଁ।
ଆଉ ତାଙ୍କ ନାଁରେ ଗୋଟେ ସିଂହାସନ ବୋଲି ସମସ୍ତଙ୍କର ଆଶୀର୍ବାଦ ଥାଉ।
ତ ତାପରେ ଆମେ ଦର୍ଶନ ସାରି ବାହାରି ଯାଇଥିଲୁ ଗୁପଚୁପ୍ ଖାଇବାକୁ। ଏଠିକାର ଗୁପଚୁପ୍ ହେଉଛି ବହୁତ ଫେମସ୍। ତ ଗୁପଚୁପ୍ ଖାଇବାକୁ ଆମେ ବାହାରି ଯାଇଥିଲୁ। ତ ପଛପଟରେ ଆମର ଏତେ ଜୋରସେ ମ୍ୟୁଜିକ୍ ବାଜୁଥିଲା ଯେ ବାଧ୍ୟ ହେଇକରି ମୁଁ ଭଏସ୍ ଦେଇଦେଲି। ତ ସତରେ ଯଦି ଆପଣମାନେ ଆସିବେ, ଗଞ୍ଜାମ ଆସନ୍ତି, ମା ସିଂହାସିନୀଙ୍କ ପୀଠକୁ ଆପଣମାନେ ଆସନ୍ତୁ। ଅଲୌକିକ ଶକ୍ତି, ଅଲୌକିକ ଦୃଶ୍ୟ ଦେଖି ସତରେ ମନ ପବିତ୍ର ହେଇଯିବ। ଏ ଜାଗାକୁ ଥରେ ଯିଏ ଆସିବ, ସେକେଣ୍ଡ ଟାଇମ୍ ଆସିବାକୁ ପୁଣି ଇଚ୍ଛା କରିବ। ସତରେ ଏଠିକାର ଲୋକମାନେ ବହୁତ ଭଲ। ତ କଥା ବାଉଳାରେ ମୁଁ ଜାଣିନି ବୋଉ କ'ଣ ଡାକିଲେଣି ଆମକୁ, କାହିଁକିନା ଡାଲା ଧରି ଆମେ ଦୌଡ଼ି ପଳେଇ ଯାଉଥିଲୁ। ବୋଉ ଡାକ ପକେଇତେ, ହେ ହେ ଡାଲା ଦିଅରେ।
ହଁ, ଏଠି ଡାଲା ଦିଅ ହେ।
ଦେଖ, ତାଙ୍କର ପୂଜା ପାଇଁ ଡାଲା କିଣିଥିଲେ, କିନ୍ତୁ ଡାଲା ନ ଫେରେଇ ପଳଉଛନ୍ତି।
ହେ ହେ ଡାକିଲେ କେନ? ଆରେ ଆରେ, ଏମିତି ହେବେ ନା, ତେଣୁ ଆମ କଟିକା ହଉଛି। ଆରେ ହେ ହେ ଡାଲା ଦିଅ। ଦେଖ ମାଉସୀ, ତମ ଡାଲା ନାଇଁ।
ଏଇ 10 ଟଙ୍କା ତ ସମସ୍ତେ ଖାଇଲେ, ତୁ 20 ଟଙ୍କା କାହିଁକି? ସମସ୍ତେ ଖାଇଲେ, ଏଇ ତୁ ବାଁ ହାତରେ ଖାଉଛୁ କଣ?
ଚାରିଟା ହେଲା ନାଇଁ ନା?
ଖାଉଥା, ଯଦି କଣ ହବ ତ ମୁଣ୍ଡ ଫୁଣ୍ଡ ହେଲୁ ଗାଡ଼ିରେ।
ଆଉ କାହିଁ ଖାଉଛୁ କହିଲ? ଭୁବନେଶ୍ୱର 10 ଟଙ୍କା ଚାରିଟା, ଏଇଠି 7ଟା 10 ଟଙ୍କା ସେଇ ଖାଇଦଉଛି। 20 ଟଙ୍କାରେ ଖାଇସାରିଲେଣି। 10 ଟଙ୍କା 7ଟା 8ଟା, ତା ସାଙ୍ଗରେ ଆଉ ଗୋଟେ ଫ୍ରି। ପୁରା ପ୍ରବଳ ଖାଇସାରିଲୁଣି ନୁହଁ? ଆଉ ଖାଇବୁ?
ନା।
ଆଉ ଖାଉନୁ 10 ଟଙ୍କାର ନା ଖାଇବା। ମୁଁ ଦଉଛି, ମୁଁ ଦଉଛି ମାମୁଁ।
10 ଟଙ୍କାରେ ଯଦି ହେଲା 7ଟା କି 8ଟା, 7ଟା ହବ।
କଣ କହୁଛୁ? ହଁ,
ଏଠି ଛୋଟ ଛୋଟ ପାମ୍ପଡ଼, ଏଇ 10 ଟଙ୍କା ପ୍ୟାକେଟ୍ ହଉଛି ନା?
ନେ ନେ ନେ।
10 ଟଙ୍କାରେ ଯଦି ହେଲା 7ଟା, ଦେଖ ତମେ କେତେ ପଇସା ଆଣିଛ? 7 ଟଙ୍କାରେ କେଇଟା ହବ?
ଚାରିଟା ଦବ ନା?
ତିନିଟା।
ଚାରିଟା ଦବ ନା ଆଉ ତିନିଟା କେମିତି ଦବ?
ଆଉ ନଥିଲା 3 ଟଙ୍କା ଆଣିବାର।
ଛୋଟ ଛୁଆ ଖାଇବେ ଆଉ।
ଏଇ ସୁଯୋଗରେ ଯୋଉମାନେ ବୁଢୀ ନାନୀ ମାନେ ଯାଉଥିଲେ, ଦେଖ, ଯୋଉ ଏ ସୁଯୋଗ ଯୋଉମାନେ ବୁଢୀ ମାନେ ଯାଉଛନ୍ତି ଖଣ୍ଡାକୁ ଛିଣ୍ଡିବା ପାଇଁ ସୁବିଧା ହେଇଛି। ଏମିତି ଧରିବ ଛିଣ୍ଡି କାଇଁ କଣ ସତ ନେଇଯାଉଛି। କେତେ ଭାଇ ବା ଖାଦ୍ୟ ଖାଉଛ, ଏଇଟା ଯାଇ ଭାସୁନି ଏଇଟା। ହଁ, ମଉସା ଯେତେବେଳେ ଗେଲ କରୁଥିବେ, ଏଇଟା ନା ବାଜି ଯାଇନି ମଉସା ଉଠେରେ
ଯାଅ।
ଏତା କିସ ଏ।
ସେ ବୁଢ କଥା ଏବେ ସେ ସେମିତି ଏବେ କେମିତି?
ହଁ,
କୋଉଠୁ ଆସିଛନ୍ତି ମାଉସୀ?
ଆମର ସିପିଏମ୍।
ତୁମୁଡା।
ତୁମୁଡ଼ା।
ତୁମୁଡାରେ ଆଇଛ ମଉସା। କେତେ ବର୍ଷ? ଏଇଟା କଣ ରୂପା? ଏ ଧର, ଛିଣ୍ଡେଇକି ଟୋକି ନେଇ ପଳେଇବା ପାହାଡ଼ ଉପରୁ ଚାଲ।
କେତେ ସୁନା ସେତେବେଳେ କେତେ ସୁନା ନଗେଇଥିଲେ। ଏ ମଙ୍କର ବାଣ କାଚିକିରି ମୁଣ୍ଡ ଜୋର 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 କରି ଗଲେ ଚୋର ନାହିଁ। ଏବେ ଚୋର।
ଚୋର।
ହଁ।
ଗାଟୁ ପୁରା ଗାଟୁ କାଚିକିରି ଆମ ନେଇଛୁ।
ହଁ, ଏବେ ଚୋର ମାତିଛନ୍ତି, ତେଣୁ ଚୋର ନଥାଏ। ଇଏ ବି ରୂପା ଦେଖନ୍ତୁ, ସେତେବେଳେ ଆଗ ଇଏ
ନା, ସେତେବେଳେ ରୂପାଟା ଦେଖନ୍ତୁ, ଏ ରୂପାଟା ପୁରା ମଜବୁତ ରୂପାଟା।
ମାନେ ଚିକ୍ ଚିକ୍ ଛାଡୁଛି ବି ସେତେବେଳକୁ।
ଏଇଟା ରୂପା ଦେଖ, ଏଇଟା ରୂପା।
ସେତେ ରୂପା ନାହିଁ ସେତେବେଳେ। ମଙ୍କର ଏ ସିଂହାସନ ମା କାଚିକିରି ଆମ ମୁଣ୍ଡା ଧରିକି ଯାଇଛୁ। ସେତେବେଳେ ଚୋର ନାହିଁ, ନେଚ ନାହିଁ।
ସୁନା ବର୍ତ୍ତେଇକିରି ଆସିକି।
ଚାଲ ଯିବା ବୋଉ।
ଦେଖନ୍ତୁ କେତେ ସଳିଆ।
ଚାଲ ଯିବା।
ଧନ୍ୟବାଦ, ଯାହା ହଉ।
ଖାଇବା।
ମାଙ୍କ ଦର୍ଶନ ସରିଲା ପରେ ବର୍ତ୍ତମାନ ଆମେ ଆସିଲୁ ଏଠିକାର ପ୍ରସିଦ୍ଧ ଘାଇ କହୁଛନ୍ତି, ସେଟା ହଉଛି ଡ୍ୟାମ ଘାଇ କହୁଛନ୍ତି ନାଇଁ?
ଆମେ କିଛି ସମୟ ପରେ ଆମେ ପାଣି ଭିତରକୁ ଯାଇ ତମକୁ ଦେଖେଇବୁ।
ହଁ।
ପାଣିର ଗଭୀରତା ଦେଖି ଯଦି ବି ଭୟ ଲାଗେ, ତାହେଲେ ବି ଆମକୁ ଦୋଷ ଦେବେନି। କଣ ଆମେ ତ ସେଟା ହିଁ ଦେଖିବା ପାଇଁ ଆସିଛୁ।
ମାନେ ପାତ କହିଲାଣି ଯେ ମୁଁ ପାଣି ଭିତରକୁ ଯିବି, ତମକୁ ନେଇ ପୁରେଇବି। ତା ପୂର୍ବରୁ ସେ ଜାଣିନି, ମୁଁ ତା ଟିକେ ଫୋପାଡ଼ି ଦେଇଥିଲି। ହେଲା, ସିଏ କଣ ଆମକୁ ଡ୍ୟାମ ଦେଖିବାକୁ ଆଣିଛି? ଆମେ ତାକୁ ଡ୍ୟାମରେ ପକେଇ ଦେଇ ପଳେଇ ଆସିବୁ।
ଡ୍ୟାମ କହିଲେ ତ ସମସ୍ତେ ଜାଣିଥିବେ, ନୋ ଡାଉଟ।
ଆଉ ଏଇଟା କଣ କୁହାଯିବ?
ସେଇଟା ତ ଆଉ ତଥାପି ଯୋଉ ଭାଇମାନେ ଦେଖୁଛନ୍ତି ଯଦି
ଏଇଟା କଣ କହୁଛୁ ରେ ତୁ?
ଘାଇ।
ଘାଇ।
ଘାଇ, ଘାଇ। ଏଇଟା ତ ଘାଇ ହେଇନି। ଆମ ବନ୍ଧ ଭାଙ୍ଗିଲେ ଆମେ ଘାଇ କହୁ।
ହଁ।
କି ଭାଷା ତମେ କହୁଛ?
ଏଇଟା ଅଛି ଆଗରୁ, ଏଇଟା ବହୁତ ବଡ ଡ୍ୟାମଟା ତ ନା?
ସେଇଆ ତ କହିଲି ମୁଁ ଯେ ଟିକେ ପୂର୍ବରୁ, ପାଣି ଦେଖିଲେ ଯଦି ଭୟ ଲାଗେ ତାହେଲେ ଆମକୁ କହିବନି, ଆମେ ତ ଦେଖିବା ପାଇଁ ଆସିଛୁ।
ଭଲ ବଡ ଡ୍ୟାମଟା ଏଇଟା।
ଏଇଟା ସପ୍ଲାଇ ହଉଛି ନା ଚାରିଆଡେ ଏଇ ପାଣି ଗୁଡାକ।
ଇତୁ I, ଇତୁ I ହଉଛି।
ମୁଁ ଆସୁଛି ନା କଣ ଏଇ ଜାଗା?
ଇଏ ହୁଣ୍ଡାକୁ ଇଏ ହୁଣ୍ଡି। ଇଏ ଆଗରେ କହିଛ, ତମ ଭିଡକୁ ତମେ ନୁହଁ।
ନା, ନା।
ଆଜି ନେଳି ଅଛି ନା, ଖାଲି ଇତୁ I ହଉଛି, ମୁଁ ତା ଦୋଷ ଦଉଛି।
ଏ ଭାଇ।
ଆରେ ଭାଇ ନ, ମୁଁ ଭଉଣୀ। ଭାଇ କଣ କହୁଛୁ? ମୁଁ ତ ଭାଇ, ତୁ ମୋ ଭଉଣୀ।
ହଉ ଚାଲ।
ଜାଣିପାରୁନି, ଖାଲି ଭାତ ଖୋଜୁଛି ଖାଇ। ଇଏ ଟିଣ ଖୋଜୁଛି, ସେ ଭାତ ଖୋଜୁଛି। ଟିଣ କଣ ମୁଁ କିଛି ବୁଝିପାରୁନି।
ଟିକେ ବ୍ୟାକ୍ କରିଦିଅ। ୱାଓ, ଏ ନଜାରା ଅଲଗା ପ୍ରକାର।
ମାମୁଁ, ମାଛ ପ୍ରବଳ ଥିବ ତ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏଇଠିକି କଣ୍ଢେଇକି ନେଇ ଆଇଥାନ୍ତୁ।
ବଢିଆ ହେଇଥାନ୍ତା ନା ମମି?
ବାଡେଇଥାନ୍ତେ ଆଉ।
ହଁ, ମୋ ସ୍ତ୍ରୀଟା କିନ୍ତୁ ଭାରି ମିସ୍ କରିବ ଯେ ଜାଗା ଗୁଡା ଦେଖିଲା ପରେ।
ଗାଡି ବୁଲୁନି।
ବୁଲିବ ମ।
ହେଲା ହେଲା, ମୁଁ କାଳେ କଣ ଖସି ପଡିବ। ଯୋଉଠି ଯା ନ ପାରି ମତେ କହିବୁ ଆଗରୁ, ତତେ ବିଶ୍ୱାସ ନାହିଁ।
ଚାନ୍ଦିନୀ ତାଙ୍କ ପୁଅ ଆସିଥିଲେ ଏଇଠି ଆସିଥିଲେ।
ନା, ବଢିଆ ଲାଗୁଛି ରେ।
ତାଙ୍କ ସବୁ ଗ୍ରୁପ।
ପ୍ଲେସଟା ବଢିଆ।
ତା ମମି ହେଲା।
ଏଇ ସେଠି ପହଁରୁଛି କଣ ବା?
ଫାର୍ଷ୍ଟ କ୍ଲାସ୍।
ଏଇ।
ପାଣି କୁଆ, ମାଛ ଖାଇ ବୁଡି ବୁଡି।
ପାଣି କୁଆ, ପାଣି କୁଆ।
ସେ ମାଛ ଖାଇ ବୁଡିକି।
ମାମୁଁ, ଜାଲ ଲାଗିଛି କି ଏଇ ଯୋଉ?
ହଁ, ଜାଲ ଲାଗିଛି ବା।
ସେଠି ମାରିବ, ସେଠି ବାହାରିବ।
ମାଛ ଚାଷ ହଉଛି।
ଗାଡି ଫାଡି ସବୁ ଆଲାଉ ଅଛି ନାଇଁ?
ମୁଁ ବି ବହୁତ ଦିନ ପରେ ରାଣୀ ଖାଇ ଆସିଲି।
ହଁ, ତୁ ଗର୍ବିତ ହେଇଯା।
ହଁ, ରାନୀ ଘାଇ ନା, ରାନୀ ଘାଇ।
ହଁ, ରାଣ୍ଡି ଖାଇ।
ବହୁତ ଦିନ ପରେ ସେ ଆଇଲା।
ଏଇଟା ସତ କଥା, ଏମିତିଆ ଭାଷା କଣ ହେଇଛି ଏଇଟା ଓଡିଆରେ?
ନାଇଁ, ଏଇଟା ରାଣୀ ଖାଇ।
କଥାରେ ଅଛି, ମାନେ ଯୋଉ ଜାଗା ଯିବ ସେଠିକା ନାଁକୁ ତ ଆମେ ଆକ୍ସେପ୍ଟ କରିବାକୁ ପଡିବ। ତ ଘାଇ ନା ରାଣ୍ଡି, ତମ କଣ କରିବ?
ହଁ, ଏଇଟା ସତ କଥା।
ରହିଯା ବାସନ୍ତୀ ଭରସା।
ଚଲୋ।
ଆଗକୁ ବନ୍ଦ ନା, ଆଉ କିଏ ଯିବ?
ହଁ, ସୁବ୍ରତ ବାବୁ।
ମୁଁ ଆଇଛି ପାଣିର ଗଭୀରତା ଟିକେ ମାପିବା ପାଇଁ।
ଓହୋ, ଆରେ ବଢିଆ ହେଇଛି ତ। ହଁ, ପାହାଡ଼ ପାଖରେ।
ପୁରା ଏଇ ଯାଏଁ ପାଣି ଫୁଲ ହେଇଯାଏ ନା?
କୋଉ ଯାଏ?
ଏଇ ଯାଏଁ।
ଏ ଦେଖିବା, ଯୋଉ ଆମର ଯେମିତି ମାରୁଡ଼ି ଖାଇରେ ପାଣି ଭିତରୁ ଗୋଟେ ଅଛି ଯାଇ
ଛୋଟ ପାର୍କ ବି ଅଛି ମାନେ ଯାଇକି।
ହଁ। ଫିଲ୍ମ ସୁଟିଂ ହଉଛି ନା?
ପାଣିର ଗଭୀରତା ଦେଖୁଛୁ ନା, ସେପଟେ ଦେଖା ହିଁ ଯାଉନି।
ତାଙ୍କର। ହଁ। ୱାଟରଫଲ୍ ଭଲ ଲାଗୁଛି ନା?
ହଁ, ସେଇପଟ ଲୋକ ଏପଟୁ ନା, ଏପଟ ଲୋକ ସେପଟୁ ନା।
ଏଇ ପାଣିଟା ଯାଉଛି ତମର ନାଇଁ କି? ନାଇଁ କି? ଏ ପାଣିଟା ସପ୍ଲାଏ ପ୍ୟୁରିଫାଏ ହେଇକିରି ସପ୍ଲାଏ ହଉଛି ଆଉ ନା କଣ? ଏଇଟା ପିଇବା ପାଣି ତ?
ନାଇଁ, ଏଠି ସେ ମାନେ ଯୋଉ ଏରିଆ ସେଇଟା ପାଣି ଯାଉଛି। ପାଣି ଯାଇ ସେଇଠି ପୁଣି ଟାଙ୍କି ଯାଇ ସେଇଠି ଫିଲ୍ଟର ହେଇକି ପାଣି ସପ୍ଲାଇ ହେଉଛି।
ଆଚ୍ଛା। ପାହାଡ଼ଟା ବଢ଼ିଆ ଲାଗେ ପାହାଡ଼।
କ୍ଲାଇମେଟ୍ ଡାଉନ୍ ଥିଲେ ପାହାଡ଼ ଭଲ ଲାଗିବ।
ଦର୍ଶନ ସରିଲା ପରେ ପୁଣି ପଳେଇ ଆସିଲୁ ଆମେ ଟିକେ ଭୋଜନ କରିବା ପାଇଁ, କାହିଁକି ନା ଭୋକଟା
ମନ୍ଦିର ଦର୍ଶନ ପରେ ଆମେ ବହୁତ ଟାୟାର୍ଡ ହେଇଯାଇଛୁ ସକାଳେ।
ନା, ଭୋକ ମତେ ଲାଗୁନି, ଏଇ ବ୍ୟକ୍ତିଟିକୁ ଲାଗୁଛନ୍ତି, କାହିଁକି ନା ଇଏ ଭାତ ବିନା ଆଗ ଜୀବନ ଚାଲିଯିବ। ସେଥିପାଇଁ ଟିକେ ଭାତ ଟିକେ ଖାଇବି।
ଭୋକ କଥା ତ ଛାଡ଼, ବେଶୀ ଟାଇମ୍ ବି 2ଟା ଅଧେ ହେଲାଣି, ତ ଖାଇଦେବାଟା ଭଲ, ନହେଲେ ଗ୍ୟାଷ୍ଟ୍ରିକ୍ ହବ।
ନା, ଏଇପଟ ଏରିଆରେ ନା, ଏଇପଟ ଏରିଆରେ ଟିକେ ଖାଇବାକୁ ଟିକେ ମେଜରମେଣ୍ଟ ଦିଅନ୍ତି, ମାନେ ଟାଇମରେ।
ପୁଣି ଆମେ vlog ବନେଇ ପାରିବୁନି, ତମେ ପୁଣି କହିବ।
ଉପରକୁ ଯିବା।
ନମସ୍କାର।
ହଁ, ଭଲ ଅଛି।
କାଇଁ ଯାତ୍ରା ଦେଖି ଯିବାର ହେଇଥିଲା?
ଚାଲ, ଏଟା ଭିତରଟା ନା? ହଁ, ବଢ଼ିଆ ହେଇଛି। ବାଥରୁମ୍ ଟିକେ ପଳେଇ ଆସ ନା, ଖାଇଦେଇକି ଏକାଥରେ ପିଇବି।
ଦବା ଘଣ୍ଟା ଘଣ୍ଟା ଭଣଜାକୁ ଦବା କହିକି ମୁଁ ତମ ଗାଈ ଗୋରୁ।
ମୁଁ ମଟନ ଖାଇବିନି, ମୁଁ ଅର୍ଡର କରିଥିଲି ଚିକେନ ବିରିୟାନୀ।
ତମେ ଗୋଟେ ମଟନ ଜାଗାରେ ଚିକେନ ବିରିୟାନୀ ଖାଇବ।
ଗୋଟେ କ୍ୟାମେରା ଲୋକାଲ ଲୋକାଲ ଏୟା হয়, ଗାଈ କାଟିକି ଖାଇବନି ତମର ଏପଟେ ନାହିଁ।
ନା, ପୁରା ପିଓର ସେ NH ପଳେଇଲେ ଏମିତି ହୁଏ, ଏଠି କଣ ଏମିତି ହବ?
କିନ୍ତୁ ଗାଁରେ ଆଜି ଯୋଉ ହବ ଜନ୍ତାର, ତା ଦେହରେ ମାଉଁସ ପଡ଼ିବ, ଚୁଙ୍ଗୁଡ଼ି ପଡ଼ିବ, କଙ୍କଡ଼ା ପଡ଼ିବ,
ମାଛ
ସବୁ ପଡ଼ିବ। ବର୍ତ୍ତମାନ ଆମର ଷ୍ଟାର୍ଟର ପଳେଇଲା ପାମ୍ପଡ଼, ତାର ହଉଛି ବିରିୟାନୀ ଆଉ
ପାମ୍ପଡ଼ ସାଥିରେ ଗୋଟେ କିଣିଲି ବଟନ।
ହୋଟେଲର ମାଲିକ ସାନ ଭାଇ। ବିରାଟ ହୋଟେଲ ଉପରେ ଲୋକ ରୁହନ୍ତି, ତଳେ ଖାଇବା ପିଇବା ରହେ, ଆଉ ତା ତଳେ କ'ଣ ଗାଡ଼ି ରହେ, ଆଉ ତା ତଳେ କ'ଣ ଅଛି ମୁଁ ଜାଣିନି। ଆଉ ତଳେ ବହୁତ ତଳୁ ତଳୁ ମାନେ ଗଭୀର। ପାମ୍ପଡ଼ କାହିଁ ଦଉଛି ନିଜେ ଓନର ଟିକେ ଦେଲା ପଇସା ପଡ଼ିବନି ନା। ଖାଇବା ଶିଖିବା ନା ଆଉ। ଇଏ ମତେ ଘୁମେଇ ଯାଉଛି, ଇଏ ଟିଣ ଖୋଜୁଛି ପାଉନି। ଟିଣ ଅର୍ଥ ମାନେ ବୁଝେଇ କହିବ ମତେ।
ନାଇଁ, ଲୋକ ବି ଆମର ବହୁତ ଚାଲାକି। ଆଜିକା ଡେଟ୍ ଯେହେତୁ 2025 ହେଲାଣି, ତ ସମସ୍ତେ ବୁଝି ସାରିଲେଣି।
ନା, ବୁଝି ସାରିଲେ, କିନ୍ତୁ ଏମିତି କୋଦଳା ପରିବେଶ ଆଉ କୋଉଠି ଖୋଜିଲେ ମିଳିବନି।
ଅପା, ଲାଗି ଲାଗି ବର୍ଷକୁ ଦି ତିନିଟା କରନ୍ତୁ, ଆମେ ସବୁ ରେଡି।
ହଁ, ରେଡି।
ଖାଇବା।
ଏ ବର୍ଷ ସିନା ମୁଁ କିଛି ନେଲିନି, ଆର ବର୍ଷଠୁ ମୁଁ ଲକ୍ଷେ ଟଙ୍କା ଫାଇନ
କିଛି ଅସୁବିଧା ନାହିଁ। ଆରେ, 50 ଲୋକ ହେଇଥିବ, 2-2 ହଜାର 3,000 ଲେଖା ପଡିବ। ଏତେ ଯାତ୍ରା ଆସିବ ନା, ମୁଁ ଗୋଟେ ଲୋକ ନୁହେଁ।
ପାପଡ଼ ପଇସା ଆଉ ନାହିଁ। ସେତିକି ମନେ ରଖୁଛନ୍ତି ବଡ କଥା। ଅପା ବୋଲି ମନେ ରଖିଛନ୍ତି, ମାନେ ସେଇ ଗପ ଏଇ ସୁକୁଟାକୁ ବର୍ତ୍ତମାନ ଶୁଣୁଛୁ ମାନେ।
ନାଇଁ, ଭାଇ କହିଲେ ଅପା, ତମେ ଏଠି ଚିହ୍ନା ପରିଚୟ କେମିତି କଣ?
ଆଙ୍କ କାଇଁ
ଷ୍ଟୋରି ଶୁଣଉଥିଲେ।
ମୋରାଲ ଅଫ the story, ଅପାକୁ ଏଠି ସମସ୍ତେ ଜାଣିଲେ କେମିତି?
ଓ ଆଚ୍ଛା।
ଇଏ ହେଇଥିଲା ବକେଟ ନା ସୁଦାମ।
ହଁ। କୋଦଳାର ଅପା ହେଇଗଲେ, କୋଦଳା ବାସନ୍ଦାର ଅପା ହେଇଗଲେ, ସବୁଦିନ ଥାଉ ଚିରଦିନ ହେଇକି।
ସମସ୍ତ
ମମିଙ୍କର ଆସିଗଲା ଆମର ସ୍ପେଶାଲ ହେଲା ମଟନ, ଆଉ ଇଏ ହେଲା ମାଛ କାଲିଆ ଭାତ, ଆଉ ଡାଲି ଦେଇଥିଲେ, ଡାଲି କିନ୍ତୁ ସେ ଦେଇଦେଲେ।
ନାଇଁ।
ଇଏ ଚର୍ବି କାଇଁ ପସନ୍ଦ ହଉନି, କିନ୍ତୁ କାଲି ଚର୍ବି ଇଆଡ଼େ ଖାଇବାକୁ।
ଯାହା ଘରକୁ ଆଣିଥିଲେ ପସନ୍ଦ ତା କାହିଁକି ଚର୍ବି ମିଶିକି। ଘରକୁ ଆସିଲେ ଚର୍ବି କହିଥିଲା।
ଖାଅ।
ଦେଖୁନ, ଚେଷ୍ଟା ବନେଇ ପାରିବ।
ଭଲ।
ଭଲ ଅଛି।
ଭଲ।
ଦେଖ, ଘର ଭଳିଆ ବନାଲା ନା ତେଲ ଭାସିଦେଲା।
ହଁ।
ମୁଁ କହିଲି ତେଲ ମନା କଲି ଯାଇକି।
ଓହୋ।
ଘର ଭଳିଆ କରାହେଲା।
ଭାଇ ମାନେ ପାଖେ ପାଖେ ମୋର ଅଛନ୍ତି।
ତେଲ।
ସ୍ତ୍ରୀ ବୋଧେ ଛାଡ଼ିଦେବେ, କିନ୍ତୁ ଭଉଣୀ ଛାଡ଼ିବେନି, ଏଇଟା ଗର୍ବ ମୋବାଇଲ।
ଏଇଟା ଟିକେ ଅଧିକା ହେଇଗଲା।
ଅପା ପାଇଁ ଟିକେ ଚଣା ଭଜା ଟିକେ ଆଣ।
ନା, ମୁଁ ଖାଇବିନି।
ଚଣା ଟିକେ ଭଲ ଲାଗିବ।
ଆଉ ଅଧିକାର ମହତ୍ୱଟା ମୁଁ ଏବେ ଜାଣିଲି। କାରଣ ହଉଛି ସେଠି ଅପାଙ୍କର ଅପା ଅପା କହିକି ଦେଖ ତାଙ୍କର ପିସ୍, ଦେଖ ଆମର ପିସ୍, ଭାଇ ଭାଇ ପ୍ରତି ଅନ୍ୟାୟ କଲେ। ଭାଇ ଭାଇ ପ୍ରତି ଅନ୍ୟାୟ କଲେ।
ଦେଇଦବା।
ଅପା ହେଇନି, ଅପା ତୁ ତ ଜନ୍ମ ପେଟ ଥିବ ସଂସାର ହଉଛୁ, କିନ୍ତୁ ଅପା ଯାହା ପାଇଛି, ଯାହା ଦେଇଛି, ଏମାନେ ତାକୁ ଇଏ ମାନେ ମାଇପଣ କିଏ ସୁଝିପାରିବେ?
ମାନେ ମାଇପ ତ ସୁଝିବା ଛାଡ଼, ସେଟା ଭାଗ ମାଗିବା ଲୋକ।
ଅପା ପାଇଁ ଟିକେ ଚର୍ବି ମିଶି ପକେଇବାକୁ କହିଲ ଟିକେ।
ଅଶୋକ ହୋଟେଲ ମାଲିକ ନା କଲି।
ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ଖାଲି ନଷ୍ଟ ହେଲା, ଏଇଗୁଡ଼ା ସବୁ ଜିନିଷ ନଷ୍ଟ ହେଲା ଖାଲି।
ମୋର ସଫା, ମୋର ବିରିୟାନୀ ସଫା।
ଖାଇସାରିଲା ପରେ ଗୋଟେ ଜିନିଷ ଦେଖନ୍ତୁ, ଲେମ୍ବୁ, ଯେହେତୁ ମଟନ ଖିଆ ହେଇଛି ନା, ଲେମ୍ବୁ ପୁରା ନେଇଦେବେ, ପୁରା ଜିଭ ଆଜ୍ଞା ପୁରା ଚୁପୁଡ଼ି ଦେବେ।
କୋଉଠି ହଜମ ହବ?
ବିନା ଥମ୍ସଅପ୍, ବିନା ସୋଡ଼ାରେ କେବଳ ଲେମ୍ବୁ ଯୋଉ ଖଣ୍ଡେ ଦେଇଥିବ, ସେଇଥିରେ ଦେଖିବ ନ ହଜମ ହବ ମୋତେ କହିବେ।
କରିପାରିବେ। ଯଦି ଆମର ସାବୁନ ଫାବୁନ କେଉଁ ହୋଟେଲ ମାନଙ୍କରେ ନାହିଁ, ହାତ ଆଇଁଷ ହେଇଛି ନା ତେଲ ଚିକଟା ଲାଗିଛି, ଲେମ୍ବୁ କ'ଣ କରିବେ, ମାଜିଦେବେ, ପୁରା ହାତ ପରିଷ୍କାର ହେଇଯିବ। ଟ୍ରାଏ କର ଏଇଖିଣା ସୁଧା ଚାଲ।
ନା, ମୁଁ ତ ମୁଁ ମଟନ ଖାଇନି, ଆମେ ଚିକେନ ବିରିୟାନୀ ଖାଇଛେ।
ଜାଣିଛୁ?
ଆମର ଚିକେନ ବିରିୟାନୀ ଦେଇ କିଛି ମତଲବ ନାହିଁ। ତମେ ଘଷ।
ବୁଝିଲ ତ?
ହଁ, ଛାଡ଼ିଗଲା ସବୁ।
ଦେଖିପାରୁନି, ଏଗୁଡ଼ା ଛାଡ଼ି ଯାଉନି କି? ଏର ତେଲ ଚିକଟାଟା ଆଉ ରହିବନି।
ହଁ, ତୁ ସେଇଠି ଛଡ଼ଉ ତ, ଆମେ ଯାଉଛୁ।
ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଛଡ଼ା
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।